ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ।
Thank you.
ପ୍ରଥମ ଥର ପାଇଁ ମହିଳାମାନଙ୍କ ପାଇଁ ସଂରକ୍ଷିତ ଦବ ବୋଲି ସମସ୍ତଙ୍କ ନଜର ଥିଲା, କଣ ଆପଣ ବି ପାଇଯାଇଛନ୍ତି ବିଜେଡି ତରଫରୁ ଟିକେଟ, କଣ କହିବେ?
ଇଏ ତ ମୋ ପାଇଁ ପୁରାପୁରି ସରପ୍ରାଇଜ ଥିଲା। ମୁଁ କେବେ ମଧ୍ୟ ଭାବିନଥିଲି। ତ ଏନି ହାଉ, ମୁଁ ଏଇ ଯୋଉ ସୁଯୋଗ ମୋତେ ମିଳିଛି, ସେଥିପାଇଁ ମୋ ଦଳର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏ ମୋ ଭଳି ଗୋଟେ ସାଧାରଣ ମହିଳା ଉପରେ ଯୋଉ ଆସ୍ଥା ପ୍ରକଟ ସେ କରିଛନ୍ତି, ଯୋଉଭଳି ଭାବରେ ବିଶ୍ୱାସ ରଖିଛନ୍ତି ଏ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ, ମୁଁ ଅନ୍ତରରୁ ତାଙ୍କୁ ଧନ୍ୟବାଦ ଜଣେଇବି। ମୋ ଦଳର ଏବଂ ସମସ୍ତ କର୍ମୀଙ୍କୁ ଧନ୍ୟବାଦ ଦେବି, ଯିଏ ମୋ ପ୍ରତି ତାଙ୍କର ସମର୍ଥନ ଜ୍ଞାପନ କରିଛନ୍ତି। ଆଉ ଯଦି ଆପଣ କହିବେ ଯେ ଭୁବନେଶ୍ୱର ମେୟର କଥା, ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ଏଇ ମନ୍ଦିର ମାଳିନୀ ସହର କେବଳ ରାଜଧାନୀ ନୁହେଁ, ଯଦି ଆପଣ ଦେଖିବେ ଓଡ଼ିଶାର ପ୍ରତ୍ୟେକ ଯୋଉ ଅଞ୍ଚଳ ରହିଛି, ସବୁ ଅଞ୍ଚଳର ଏବଂ ସବୁ ଶ୍ରେଣୀର ଲୋକଙ୍କୁ ଏହା ପ୍ରତିନିଧିତ୍ୱ କରୁଛି। ଆଉ ଏଇଠିକାର ଯୋଉ ମେୟର ପଦବୀ, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ କେବଳ ନୁହେଁ, ଦାୟିତ୍ୱପୂର୍ଣ୍ଣ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ନିର୍ବାଚନ ପାଇଁ ମ୍ୟାଡାମ କେତେ ପ୍ରସ୍ତୁତ ଅଛନ୍ତି? ଆପଣ ନିଜେ କେତେ ପ୍ରସ୍ତୁତ ଅଛନ୍ତି?
ମୋ ଦଳ ସବୁବେଳେ ପ୍ରସ୍ତୁତ। ମୋ ଦଳର ନେତା ସବୁବେଳେ କୁହନ୍ତି ଯେ ଆପଣମାନେ ଲୋକମାନଙ୍କ ସହିତ ରୁହନ୍ତୁ। ସେଇଥିପାଇଁ କୁହାଯାଏ ଯେ ବିଜୁ ଜନତା ଦଳ ହେଉଛି ଲୋକଙ୍କ ଦଳ, ଲୋକଙ୍କ ବଳ। ତେଣୁ ଆପଣ ଯଦି ଦେଖିବେ ଯେ ବିଜୁ ଜନତା ଦଳର ସର୍ବୋଚ୍ଚ ନେତାଙ୍କ ଠାରୁ ଆରମ୍ଭ କରିକି ଛୋଟିଆ କର୍ମୀଟିଏ ପର୍ଯ୍ୟନ୍ତ ସମସ୍ତେ ଲୋକଙ୍କର ସୁଖ ଦୁଃଖରେ ରହନ୍ତି, ଲୋକଙ୍କ ସହିତ ରୁହନ୍ତି। ତେଣୁ ସବୁବେଳେ ଜନସାଧାରଣଙ୍କ ଆଶୀର୍ବାଦ ତାଙ୍କୁ ମିଳେ। ତେଣୁ ଆମେ we are confident କି ଆମ ଦଳ ନିଶ୍ଚିତ ଭାବରେ ଭଲ କରିବ।
ନିର୍ବାଚନ ହେଲା, ଏକତରଫା ବିଜେଡି ନେଲା, ତ ଏଇ ନିର୍ବାଚନରେ ବି ଆପଣ ଏକତରଫା ହେବେ ନା କଣ୍ଟେଷ୍ଟରେ ଆସିବେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଇଏ ଯୋଉ ଡିସିସନ ତ ଭୁବନେଶ୍ୱରବାସୀ ନେବେ। ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ସବୁବେଳେ ମାନେ ବିଜୁ ଜନତା ଦଳ ସହିତ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ହୋପ୍ କରିବୁ, ଯୋଉଭଳି ଭାବରେ ପୁରା ଓଡ଼ିଶାର ଜନସାଧାରଣ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଇଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଇଛନ୍ତି, ବିଜୁ ଜନତା ଦଳକୁ ଭଲ ପାଇଛନ୍ତି, ଆଶୀର୍ବାଦ ଅଜାଡ଼ି ଦେଇଛି। କେବଳ ଭୁବନେଶ୍ୱର ନୁହେଁ, ପ୍ରତ୍ୟେକ ମ୍ୟୁନିସିପାଲ ଇଲେକ୍ସନରେ ମଧ୍ୟ, ପୌର ନିର୍ବାଚନରେ ମଧ୍ୟ ତାଙ୍କର ଆଶୀର୍ବାଦ, ଜନସାଧାରଣଙ୍କ ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ରହିବ ଆଉ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସବୁବେଳେ ମହିଳାମାନଙ୍କୁ ଆଗକୁ ଆଣି, ଆପଣ ବି ଜଣେ ମହିଳା, ମହିଳାମାନଙ୍କୁ କେତେ ପ୍ରାୟୋରିଟି ଦେବେ?
ନିଶ୍ଚିତ ଭାବରେ ମହିଳାଙ୍କ, ଦେଖନ୍ତୁ, ମହିଳାଙ୍କୁ ସବୁବେଳେ ବିଜୁ ଜନତା ଦଳ ସର୍ବାଗ୍ରେ ରଖିକି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବାଗ୍ରେ ରଖିକି ଆସିଛି, ଓଡ଼ିଶା ସରକାର ସର୍ବାଗ୍ରେ ରଖିକି ଆସିଛନ୍ତି। ମହିଳାମାନେ ହେଉଛନ୍ତି ମାନେ କ'ଣ, ସିଏ ବି ଗୋଟେ ଅଙ୍ଗ ସମାଜର ଆଉ ଇକ୍ୱାଲ। ଯଦି ଆପଣ ଦେଖିବେ, ଗୋଟେ କଏନର ଦୁଇ ପାର୍ଶ୍ୱ, ପୁରୁଷ ଏବଂ ମହିଳାଙ୍କୁ ଛାଡ଼ିଦେଲେ ତ ସମାଜ ରହିପାରିବନି। ତେଣୁ ମହିଳା ତ ନିଶ୍ଚିତ ଭାବରେ ପ୍ରାଧାନ୍ୟ ତାଙ୍କୁ ରହିବ, ମହିଳାମାନେ ଆଗକୁ ରହିବେ। ଆଉ ମୁଁ ମଧ୍ୟ ଜଣେ ଡିସିପ୍ଲିନ କର୍ମୀ ଭାବରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯୋଉ ଆଦର୍ଶ ରହିଛି ମା ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯେ ସେମାନେ ହିଁ ଆଗେ ରହିବେ, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ, ନିଶ୍ଚିତ ଭାବରେ ଦିଆଯିବ। ଆପଣ ଦେଖନ୍ତୁ, ଯେତେ ବିକାଶମୂଳକ କାର୍ଯ୍ୟ ହେଇଛି, ରାଜ୍ୟ ସରକାର କରିଛନ୍ତି ମହିଳାମାନଙ୍କ ପାଇଁ। ଏବେ ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ କଥା କହିବା, କେମିତି ହେଇଛି? ଆମ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ହେଇଛି। ତେଣୁ ଯେମିତି SHG group formation, ମହିଳାମାନେ କିଭଳି ଭାବରେ ଇକୋନୋମିକ ଏମ୍ପାୱାରମେଣ୍ଟ ହେବେ, ସେଥିପାଇଁ ତାଙ୍କୁ ସୁଯୋଗ ଦିଆଯାଇଛି। ଖାଲି ସେତିକି ନୁହଁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସେମାନଙ୍କ ସାମାଜିକ ପ୍ରତିଷ୍ଠା କ୍ଷେତ୍ରରେ ଦେଖନ୍ତୁ, ସେମାନେ ଦିନେ ପାର୍ଲାମେଣ୍ଟ ଦେଖିବେ, ସେଭଳିଆ ଲୋକଙ୍କର ରିପ୍ରେଜେଣ୍ଟେସନ କରିଛନ୍ତି। ଆଉ ବିଜୁ ଜନତା ଦଳ ହେଉଛି ଗୋଟିଏ ଦଳ ଯିଏକି 33% ରିଜର୍ଭେସନକୁ ଫଲୋ କରୁଛି ଆଉ ଡିମାଣ୍ଡ ମଧ୍ୟ କରୁଛି ଯେ ଆସେମ୍ବଲି ଇଲେକ୍ସନରେ ମଧ୍ୟ ଦିଆଯାଉ ଆଉ ଅନ୍ୟାନ୍ୟ ଦଳକୁ ମଧ୍ୟ କରାଯାଉ, ଯେ ଆମର ଯୋଉ ୱିମେନ୍ ଆକ୍ଟ ରହିଛି, ୱିମେନ୍ ବିଲ୍, ତାକୁ ମଧ୍ୟ ପାସ୍ କରାଯାଉ। ତେଣୁ
ମୁଖ୍ୟ ମୁଦ୍ଦା କଣ ରହିବ ନିର୍ବାଚନକୁ ନେଇ?
ଦେଖନ୍ତୁ, ମୁଁ ସବୁବେଳେ କହିଛି ଯେ ଭୁବନେଶ୍ୱର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜାଗା, କାରଣ ଇଏ ରାଜ୍ୟର ରାଜଧାନୀ।
ଏବଂ ଏଠି ସବୁ ବର୍ଗର ଲୋକ ରହୁଛନ୍ତି, ସବୁ ଅଞ୍ଚଳର ଲୋକ ରହୁଛନ୍ତି। ଏଠି ରାଜ୍ୟ ସରକାର ବହୁ ବିକାଶ କରିଛନ୍ତି। ବିକାଶର ଯୋଜନା ନେଇକି ଯିବୁ। ସମସ୍ୟା କଥା ମଧ୍ୟ ଆମେ ଦେଖୁଛୁ, କାରଣ ମୁଁ ଅଙ୍ଗାଙ୍ଗୀ ଭାବେ ଆମେ ଜଡ଼ିତ ହେଇଛୁ ଭୁବନେଶ୍ୱର ସହିତ, ତାଙ୍କ ଲୋକମାନଙ୍କ ସୁଖ ଦୁଃଖରେ ରହିଛୁ, ଦେଖିଛୁ। ୟେସ୍, ଇଏ ସ୍ମାର୍ଟ ସିଟି ହେଇଛି, ତଥାପି ମଧ୍ୟ ସମସ୍ୟା କିଛି ରହିଛି। ସେ ସମସ୍ୟା ଆପଣ ମଧ୍ୟ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛୁ, ସମସ୍ତେ ଜାଣିଛନ୍ତି। ସେ ଡ୍ରେନେଜ ସମସ୍ୟା ହଉ, ପରିମଳ ସମସ୍ୟା ହଉ, ଅନେକ ସମୟରେ ଅନେକ ଜାଗାରେ ରହିଛି। ଭୁବନେଶ୍ୱର ଭଳିଆ ସୁନ୍ଦର ସିଟି ଆପଣ ପୁରା ଦେଶ ଭରି ଭରି ଦେଖି ଆସନ୍ତୁ, କୋଉଠି ପାଇବେନି। କିନ୍ତୁ ଏଇଠି ମଧ୍ୟ ସମସ୍ୟା ରହିଛି, ମୁଁ ଆଡମିଟ୍ କରୁଛି, ମଧ୍ୟ କୋଉଠି ଟିକେ ପ୍ରୋବ୍ଲେମ ରହିଛି। କିନ୍ତୁ ତାକୁ ସର୍ଟ ଆଉଟ୍ କରିବା, ତାକୁ ସଲ୍ଭ କରିବା ନିଶ୍ଚିତ ଭାବରେ ଆମର ପ୍ରାୟୋରିଟି ରହିବ। ଆଉ ଗୋଟେ କଥା ହେଉଛି, ଆପଣ ଯୋଉ କହୁଛନ୍ତି ଯେ ଏଠି କେବଳ ମେୟର ଚାହିଁଲେ ନୁହେଁ, ଏଠି ଆମର 67 କର୍ପୋରେଟର ଅଛନ୍ତି। ସମସ୍ତ କର୍ପୋରେଟର, ମେୟର, ମ୍ୟୁନିସିପାଲ କର୍ପୋରେସନର ସମସ୍ତ କର୍ମଚାରୀ ଏବଂ ଭୁବନେଶ୍ୱରବାସୀ ସମସ୍ତଙ୍କ ସହଯୋଗରେ ଇଏ ନିଶ୍ଚୟ ରହୁଥିବା ଲୋକଟିଏ, ସିଏ ଯୋଉ ବର୍ଗର ହେଇଥାନ୍ତୁ ନା କାହିଁକି, ଯୋଉ ଶ୍ରେଣୀର ହେଇଥାନ୍ତୁ, ସ୍ଲମକୁ ନେଇକି ଅନେକ ସମୟରେ କୁହାଯାଇଛି ସ୍ଲମ୍ ବଢୁଛି, ସବୁ କରୁଛି, କିନ୍ତୁ ସ୍ଲମର ଇରାଡିକେସନ ତ କରିହେବନି। କିନ୍ତୁ ସ୍ଲମକୁ ଯଦି ଆମେ ଆଦର୍ଶ କଲୋନୀରେ ପରିଣତ କରାଯିବା ପାଇଁ ମଧ୍ୟ ପ୍ରଚେଷ୍ଟା ହେଇଛି, କାମ ଚାଲିଛି। ଜାଗା ମିଶନ କଥା ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଯିଏ ଝୁଗିରେ ରହୁଥିଲେ, ଯାହାକୁ କୁହାଯାଉଥିଲା ଖଣ୍ଡେ ଛପର ନଥିଲା, ଆଜି ସବୁ ଜିନିଷ ସବୁ ବେସିକରେ ରହୁଛନ୍ତି, ଘରେ ରହୁଛନ୍ତି। ତେଣୁ ଇଏ ସବୁ ଜିନିଷ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଆମେ ସେଇ ସବୁ
ଭୁବନେଶ୍ୱରବାସୀଙ୍କୁ କ'ଣ ମେସେଜ ରହିବ?
ଭୁବନେଶ୍ୱରବାସୀଙ୍କୁ ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ ଯେ ଭୁବନେଶ୍ୱରରେ ସମସ୍ତେ ଯେଉଁମାନେ ଭୋଟର ଅଛନ୍ତି, ସମସ୍ତେ ଭୋଟ ଦିଅନ୍ତୁ। ଆଉ ବିଜୁ ଜନତା ଦଳ ତାଙ୍କ ସହିତ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ରହିଛି। ମୁଁ ତାଙ୍କର ଜଣେ ଡିସିପ୍ଲିନ କର୍ମୀ ହିସାବରେ ନିଶ୍ଚିତ ଭାବରେ ରାତି ଦିନ ମୁଁ ଆଜି ପ୍ରତିଜ୍ଞା କରୁଛି ଆପଣଙ୍କ ଟେଲିଭିଜନ ଆଗରେ ଯେ ମୁଁ ମଧ୍ୟ ମୋ ଆପ୍ରାଣ ଚେଷ୍ଟା କରିବି ଆପଣମାନଙ୍କ ସହିତ ରହିବା ପାଇଁ। କେବଳ ମୁଁ ନୁହେଁ, 67 କର୍ପୋରେଟର ସେମାନେ ରହିବେ। 67 କର୍ପୋରେଟରଙ୍କ ସହିତ ଆଉ ସମସ୍ତ ରହିବେ। ଖାଲି ଆପଣମାନଙ୍କ ସହଯୋଗ ଦରକାର, ଆଶୀର୍ବାଦ ଦରକାର। ଆପଣଙ୍କ ଆଶୀର୍ବାଦ ନହେଲେ ବିଜୁ ଜନତା ଦଳ ଆଗେଇ ପାରିବନି। ଆଜି ପର୍ଯ୍ୟନ୍ତ ଆଶୀର୍ବାଦ ଦେଇ ଆସିଛନ୍ତି, ତେଣୁ ମୁଁ ଆଶା କରିବି ଆଗାମୀ ଦିନରେ ବି ଆପଣଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ରହିବ, ବିଜୁ ଜନତା ଦଳ ଉପରେ ରହିବ, ଶଙ୍ଖ ଚିହ୍ନରେ ରହିବ।
Madam, thank you.